ବିଶ୍ୱବିଦ୍ୟାଳୟରେ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 12.5 ଘଣ୍ଟା ଧରି ଶାସକ ବିରୋଧୀ ଆଲୋଚନା। ଏପଟେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବି ପାରିତ। ସରିଲା ବିଧାନସଭା ବଜେଟ୍ ଅଧିବେଶନ। ତିନୋଟି କାର୍ଯ୍ୟଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶେଷ ଦିନରେ ସାରା ରାତି ଚାଲିଲା ଗୃହରେ ଆଲୋଚନା। ରାମନବମୀ ପାଇଁ ପ୍ରଶାସନର ତତ୍ପରତା। ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପାଇଁ ପହଞ୍ଚିଲେ ପୋଲିସ ଡିଜି। ଏପଟେ ଭଦ୍ରକ ଓ ବାଲେଶ୍ୱରରେ ପହଞ୍ଚିଲେ ରାପିଡ୍ ଆକ୍ସନ ଫୋର୍ସ। ଶାନ୍ତି ଶୃଙ୍ଖଳାର ସହ ରାମନବମୀ ଉତ୍ସବ ପାଳନ ଉପରେ ପୋଲିସ ପ୍ରଶାସନର ଜୋର। ଲୋକସଭାରେ ଜୋରଦାର ବିତର୍କ ଭିତରେ ୱାକଫ ସଂଶୋଧନ ବିଲ୍ ପାରିତ। ଶାସକ ବିରୋଧୀଙ୍କ ମଧ୍ୟରେ 12 ଘଣ୍ଟା ଧରି ଘମାଘୋଟ ତର୍କ। ସପକ୍ଷରେ 288, ବିରୋଧରେ ପଡ଼ିଲା 232 ଖଣ୍ଡ ଭୋଟ। ଆଜି ରାଜ୍ୟସଭାରେ ଆସିବ ବିଲ୍। ପାରିବାରିକ କଳହରୁ ବଡ଼ ଅଘଟଣ। ଧାରୁଆ ଅସ୍ତ୍ରରେ ଶ୍ୱଶୁରଙ୍କ ବେକ କାଟିଦେଲା ଜ୍ୱାଇଁ। ଗଞ୍ଜାମ କୋଟିରଣା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଶ୍ୱଶୁର ଆସିକାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ବ୍ରହ୍ମପୁରରେ ଆରମ୍ଭ ହେଲା ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷକୁ ଥରେ ବାପଘରକୁ ଆସିବେ ମା। ଏକ ମାସ ଧରି ବାପଘରେ ରହି ପାଇବେ ପୂଜା। ଲକ୍ଷାଧିକ ଭକ୍ତଙ୍କର ସମାଗମ ସମ୍ଭାବନା।